ଉତ୍ତରାଞ୍ଚଳ ଗାଜାରେ ପ୍ରବେଶ କଲା ଇସ୍ରାଏଲ ଟ୍ୟାଙ୍କ। ହମାସ ଆତଙ୍କୀ ଶିବିର ଠାବ କରିବାକୁ ଅଭିଯାନ। କିଛି ଆତଙ୍କୀ ଶିବିରକୁ ଇସ୍ରାଏଲ ସେନା ଟାର୍ଗେଟ କରିଛନ୍ତି। ସେପଟେ ଗାଜା ଉପରେ ଗ୍ରାଉଣ୍ଡ ଆଟାକ୍ ବିଳମ୍ବ ଲାଗି ଇସ୍ରାଏଲର ସହମତି। ମୁତୟନ ହୋଇଥିବା ଆମେରିକୀୟ ସୈନ୍ୟଙ୍କ ସୁରକ୍ଷା ଲାଗି ମିସାଇଲ ଡିଫେନ୍ସ ପହଞ୍ଚିବା ଯାଏ ଏହି ହମଲା ବନ୍ଦ ରହିବ ବୋଲି ସୂଚନା ମିଳିଛି। ସେପଟେ ଗାଜାରେ ମାନବିକ ସହାୟତା ପହଞ୍ଚାଇବା ସହ ପଣବନ୍ଦୀଙ୍କ ମୁକ୍ତି ଲାଗି ଇସ୍ରାଏଲ ଜୋରଦାର ଚେଷ୍ଟା ଚଳାଇଛି। ଇରାକ, ଜୋର୍ଡାନ, କୁଏତ, ସାଉଦି ଆରବ, ସିରିଆ ଓ ୟୁନାଇଟେଡ୍ ଆରବ ଏମିରେଟ୍ସରେ ମୁତୟନ ହୋଇଥିବା ନିଜ ଦେଶର ସୈନ୍ୟଙ୍କ ସୁରକ୍ଷା ଲାଗି ଆମେରିକା 12ରୁ ଅଧିକ ଏୟାର ଡିଫେନ୍ସ ପହଞ୍ଚାଇବା ଲାଗି ଆମେରିକା ଯୋଜନା ରଖିଛି। ଇସ୍ରାଏଲର ସମ୍ଭାବ୍ୟ ଗ୍ରାଉଣ୍ଡ ଆଟାକ୍ ପରେ ଆମେରିକୀୟ ସୈନ୍ୟଙ୍କ ଉପରେ ବିଦ୍ରୋହୀ ଗୋଷ୍ଠୀ ଆକ୍ରମଣ ଆଶଙ୍କା ଥିବାରୁ ଆମେରିକା ଏହି ନିଷ୍ପତ୍ତି ନେଇଛି। ତେଣେ ସ୍ୱତନ୍ତ୍ର ଯୁଦ୍ଧ କ୍ୟାବିନେଟ୍ର ବୈଠକର ନିଷ୍ପତ୍ତି ପରେ ହିଁ ଇସ୍ରାଏଲ ବାହିନୀ ଗାଜାରେ ପ୍ରବେଶ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ବର୍ତ୍ତମାନ ସୁଦ୍ଧା ସହସ୍ରାଧିକ ହମାସ ଆତଙ୍କୀକୁ ହତ୍ୟା କରାଗଲାଣି ବୋଲି କହିଛନ୍ତି ନେତାନ୍ୟାହୁ। ସେପଟେ ପଣବନ୍ଦୀ ରହିଥିବା 220 ବ୍ୟକ୍ତିଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଅଧିକ ଆଲୋଚନା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ପ୍ରଫେସର ଚୌଧୁରୀ, କିଭଳି ଦେଖନ୍ତି ବର୍ତ୍ତମାନ ଉଭୟର ସ୍ଥିତିକୁ? ଗାଜାରେ ଗ୍ରାଉଣ୍ଡ ଆଟାକ୍ ହେବାର ଥିଲା, ଯାହା ଟିକେ ଲେଟ୍ରେ ହେବ ବୋଲି କୁହାଯାଉଛି, କିନ୍ତୁ ପୁରାପୁରି ପରିସ୍ଥିତିକୁ କିଭଳି ଦେଖୁଛନ୍ତି?
ମ୍ୟାମ୍, ଦେଖନ୍ତୁ, ଗାଜାରେ ଯୋଉ ଗ୍ରାଉଣ୍ଡ ଆଟାକ୍, କାଲି ରାତିରେ ଇସ୍ରାଏଲି ଫୋର୍ସେସ୍ ଗୋଟେ ଲିମିଟେଡ ଆଟାକ୍ କରିଛନ୍ତି ଗାଜା ଭିତରକୁ, ଯାହାରେ ଇସ୍ରାଏଲି ଟ୍ୟାଙ୍କ୍ସ ଆଉ ଇନଫାଣ୍ଟ୍ରି ଡିଭିଜନ ପଶିଥିଲେ। ଗାଜାରେ ହମାସଙ୍କ ଟାର୍ଗେଟକୁ ଧ୍ୱଂସ କରିକି ଆଉ ସେ ଫେରି ଆସିଛନ୍ତି ଇସ୍ରାଏଲ ଭିତରକୁ। ଇନକର୍ଜନ ତ ଚାଲି ରହିଛି, ଇସ୍ରାଏଲି ଆର୍ମି ପଶୁଛି। ହଁ, ଯୋଉ ଗୋଟେ ବଡ ଲେଭେଲର ଗ୍ରାଉଣ୍ଡ ଅଫେନ୍ସିଭ ଟା, ସେଟା ଦି ତିନି କାରଣ ଯୋଗୁ ସେଟାକୁ ବନ୍ଦ କରିଦିଆଯାଇଛି ଫିଲହାଲ, କି ତାକୁ ଟିକେ ସ୍ଥଗିତ କରାଯାଇଛି। ଦି ତିନିଟା କାରଣ ହେଲା, ପ୍ରଥମ କାରଣ କି ଯୋଉ ବନ୍ଧକ ମାନେ ଅଛନ୍ତି, ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ଇସ୍ରାଏଲ ପାଇଁ ଗୋଟେ ବହୁତ ବଡ ସମସ୍ୟା ହେଇଗଲାଣି। ଦ୍ୱିତୀୟ ଜିନିଷ, ଅନ୍ତରାଷ୍ଟ୍ରୀୟ ଚାପ ପଡିଛି। ଖାସ କରି ଆମେରିକା କହୁଛି ଯେ ଯଦି ବହୁତ ବଡ ଲେଭେଲରେ ଗାଜା ଉପରେ ଆଟାକ୍ ହେଲା, ଏଇଟା ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍ ହେଇପାରେ। କିନ୍ତୁ ଆମେରିକାର ମେନ୍ ଟେନସନ ହେଲା କି ଯୋଉ ଆମେରିକାର ଟ୍ରୁପ୍ସ ଅଛନ୍ତି ମିଡଲ ଇଷ୍ଟରେ, ତାଙ୍କୁ ଆଗ କେମିତି ସୁରକ୍ଷିତ କରିବା ପାଇଁ air to air surface missile shield ଏ ଯାକ ସେମାନେ ପ୍ଲେସରେ ଆଣୁଛନ୍ତି, ତାକି ଆମେରିକାନ ବେସେସ୍ ଉପରେ ଆଟାକ୍ ହଉ ନ ହଉ। ଆମେରିକାର ଗୋଟେ ବହୁତ ବଡ ପ୍ରେଜେନ୍ସ ଅଛି ମିଡଲ ଇଷ୍ଟରେ, ଇରାକ, ସିରିଆ, ଲେବାନନ, ଜର୍ଡନ, UAE ଆଉ ସାଉଦିରେ। ପ୍ଲସ୍ ଆମେରିକାର ଯୋଉ ବେସ୍ ଅଛି ରାମଷ୍ଟିନ୍ ଜର୍ମାନୀ ଆଉ ତୁର୍କୀରେ, ତାକୁ ବି ଥ୍ରେଟ୍ ଅଛି। ଚତୁର୍ଥ କାରଣ ଏଇଟା ହେଲା କି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ଯଦି ଲଶାବ, ଯୋଉଟାକୁ ଆମେ ଗୋଟେ ଅର୍ବାନ ୱାରଫେୟାର ବି କହୁଛୁ, ତାହିଁରେ ଯଦି ଗାଜାରେ ପଶିବେ, ବିନା ହମାସର ଟନେଲର ବ୍ଲୁ ପ୍ରିଣ୍ଟରେ, ତାଙ୍କୁ ବେଶୀ କ୍ଷତି ତ ନିଶ୍ଚୟ ହବ। ଆଉ ଲଶାବର ଗୋଟେ ଡେଞ୍ଜର କାରଣ ହେଲା କି ଯଦି ଫୋର୍ସେସ୍ ବିନା ପ୍ରିପାରେସନରେ ଯାଉଛନ୍ତି, ସେମାନେ ନିଶ୍ଚୟ ହାରିକି ଆସିବେ, ଯୋଉଟା ଆମେରିକାନ ଫୋର୍ସେସ୍ ସୋମାଲିଆ ମୋଗାଦିଶୁରେ 1993ରେ ଫେସ୍ କରିଥିଲେ ଆଉ 1999ରେ ରଷିଆନ ଫୋର୍ସେସ୍ ଚେଚନିଆ ଗ୍ରଜନିରେ ଫେସ୍ କରିଥିଲେ। ସେଥିପାଇଁ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ 300% ପ୍ରିପେୟାର ହେଇକି ଯିବାକୁ ଚାହୁଁଛନ୍ତି। ତାଙ୍କର ଏଲିଟ୍ ଆର୍ମି ୟୁନିଟ୍ ସାଇରତ ମଟକାଲ ର ଗୋଟେ ୟୁନିଟ୍ ବି ଏବେ ପ୍ରିପେୟାର କରୁଛି ଗ୍ରାଉଣ୍ଡ ଇନଭେଜନ ପାଇଁ। ଆମ ଦର୍ଶକ ମାନଙ୍କୁ ମୁଁ ଗୋଟେ ଜିନିଷ କ୍ଲିୟର କହିଦେବି କି ଏଇ ଆଟାକଟା ନିଶ୍ଚୟ ହବ, 2 ଦିନ ପରେ ହଉ କି 4 ଦିନ ପରେ ନିଶ୍ଚୟ ହବ। କାହିଁକି ଇସ୍ରାଏଲର ଯୋଉ ଇଗୋ ଉପରେ ହମାସ ମାଡ଼ କରିଥିଲା ଅକ୍ଟୋବର 7ରେ, ସେମାନେ ଚାହିଁବେ ଯେ ନିଶ୍ଚୟ ଆର ପ୍ରତିଶୋଧ ନେବେ। ସେଥିପାଇଁ ଆଜି ନହେଲେ କାଲି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ନର୍ଦର୍ନ ଗାଜାରେ ତ ପଶିବେ ହିଁ ପଶିବେ।
ନିହାତି। ପ୍ରଫେସର ଚୌଧୁରୀ, କିନ୍ତୁ ଯୋଉ ପଣବନ୍ଦୀ ଅଛନ୍ତି ସେମାନେ ମୁକୁଳିବାର ସମ୍ଭାବନା ସୃଷ୍ଟି ହେଉଛି କି?
ମ୍ୟାମ୍, ଦେଖନ୍ତୁ, ହମାସ ତ ଆକୁ ଗୋଟେ ଲେଭରେଜ ଭଳିଆ ୟୁଜ କରିବ, ତାକି ସେମାନେ ଇସ୍ରାଏଲ ସାଙ୍ଗେ ନେଗୋସିଏଟ କରିପାରିବେ। ଆଉ ଏଇଟା ଗୋଟେ କାରଣ କି ଇସ୍ରାଏଲ ଏବେ ବି ଟିକେ ଚୁପ ଅଛି ଯେ 220ଟା ଅଣବନ୍ଦୀ ଏବେ ପର୍ଯ୍ୟନ୍ତ ସେମାନେ ରିହା କରିପାରିନାହାନ୍ତି। ତ ସେଥିପାଇଁ ହମାସ ଜାଣିছে, ଯଦି ଯୋଉ ଦିନ ପର୍ଯ୍ୟନ୍ତ ବନ୍ଧକ ଆଙ୍କ ପାଖରେ ଅଛନ୍ତି, ହମାସ ପାଖରେ ନେଗୋସିଏଟ କରିବା ପାଇଁ କିଛି ନା କିଛି ଅଛି। ସେଥିପାଇଁ ଆଙ୍କୁ ଛୁଡେଇବାର ତ ଫିଲହାଲ ବହୁତ କଷ୍ଟ ହିଁ ହେବ। ହଁ, ମାନବିକତା ଦୃଷ୍ଟିରୁ ଚାରି ଜଣଙ୍କୁ ହମାସ ଛାଡିଲା, କିନ୍ତୁ ହମାସ ଏବେ ଯୋଉ ବମ୍ବାର୍ଡମେଣ୍ଟ ହଉଛି ଆଉ କାଲି ରାତିରେ ଯୋଉ ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ଗାଜାରେ ପଶିଥିଲେ କେତେ ସମୟ ପାଇଁ, ତାପରେ କଣ ବନ୍ଧକ ମାନଙ୍କୁ ଛାଡିବ, ଏଇଟା ଡିପେଣ୍ଡ କରେ କତାର ଆଉ ଇଜିପ୍ଟ ଯିଏ ହମାସ ସାଙ୍ଗେ ନେଗୋସିଏଟ କରୁଛନ୍ତି, ତାଙ୍କ ଷ୍ଟାଣ୍ଡ କଣ ରହିବ। ସେପଟେ ହେଜବୁଲ୍ଲା ସଦର୍ନ ଲେବାନନରେ ଗ୍ରାଉଣ୍ଡ ଟ୍ରୁପ ମୁଭମେଣ୍ଟ କରୁଛି, ବିଲ୍ଡଅପ୍ ଚାଲିଛି, ହେଜବୁଲ୍ଲା ପଟୁ ବି ଆଟାକ୍ ହଉଛି। ସେଥିପାଇଁ ମାନିକି ଚାଲନ୍ତି ଯେ ଯଦି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ଆଟାକ୍ କଲେ, ସେ ହମାସ ଆଉ ହେଜବୁଲ୍ଲା ଦି ଜଣଙ୍କୁ ଷ୍ଟ୍ରାଇକ୍ କରିବେ। ତ ଏଇଟା ୱାନ୍ ୱେ ଆଟାକ୍ ହବନି, ଏଇଟା ଟୁ we attack ହବ। ସେଥିପାଇଁ ଇସ୍ରାଏଲକୁ ପୁରା ପ୍ରିପେୟାର ହେଇକି ଯିବାକୁ ପଡୁଛି, କାହିଁକି ହମାସକୁ ସେମାନେ ଆଟାକ୍ କରନ୍ତୁ କି ହେଜବୁଲ୍ଲାକୁ କରନ୍ତୁ, ବିନା ପ୍ରପର ପ୍ଲାନିଂ ଆଉ ବ୍ଲୁ ପ୍ରିଣ୍ଟରେ ସେ ଯଦି ପଶିବେ, ଇସ୍ରାଏଲି ଫୋର୍ସେସ୍ ହିଁ କ୍ୟାଜୁଆଲିଟି ବହୁତ ବେଶୀ ହବ।
ଆଜ୍ଞା ସାର୍, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରିଲେ।